ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓରେ ଆଜି ମୁଁ ଆପଣଙ୍କୁ ବତେଇବି କେମିତି ଆପଣମାନେ ଆପଣଙ୍କର ଫୋନ୍ପେ ଆକାଉଣ୍ଟ କ୍ରିଏଟ୍ କରିପାରିବେ। ଆଉ ଯଦି ଫ୍ରେଣ୍ଡସ୍ ଏଇ ଭିଡ଼ିଓକୁ ଆପଣମାନେ ପୁରା ଦେଖିନିଅନ୍ତି, ତାହେଲେ ଫ୍ରେଣ୍ଡସ୍ ଆପଣଙ୍କୁ ଆଉ କୌଣସି ଭିଡ଼ିଓ ମଧ୍ୟ ଦେଖିବାକୁ ପଡ଼ିବନି। ଫ୍ରେଣ୍ଡସ୍, ଏଇ ଭିଡ଼ିଓକୁ ପୁରା ଦେଖିନିଅନ୍ତୁ। ଏଇ ଭିଡ଼ିଓରେ ଫ୍ରେଣ୍ଡସ୍ ଆପଣମାନେ ପୁରା 100% ଶିଖିଯିବେ କେମିତି ଆପଣମାନେ ଆପଣଙ୍କର ଫୋନ୍ପେ ଆକାଉଣ୍ଟ କ୍ରିଏଟ୍ କରିପାରିବେ। ଠିକ୍ ଅଛି ଫ୍ରେଣ୍ଡସ୍। ଆଉ ଫ୍ରେଣ୍ଡସ୍, ଭିଡ଼ିଓକୁ ସ୍କିପ୍ ନ କରିକି ପୁରା ଦେଖନ୍ତୁ। ଫ୍ରେଣ୍ଡସ୍, ଏଇ ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ଇନଫର୍ମେଟିଭ୍ ଭିଡ଼ିଓ ହେବାକୁ ଯାଉଛି। ଆଉ ଯଦି ଚ୍ୟାନେଲରେ ନୂଆ ଆସନ୍ତି, ତାହେଲେ ଫ୍ରେଣ୍ଡସ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ଦବାଇ ରଖନ୍ତୁ ଫ୍ରେଣ୍ଡସ୍, ଯାହାଫଳରେ କି ଆମର ନୂଆ ନୂଆ ଭିଡ଼ିଓର ଅପଡେଟ୍ ଆପଣଙ୍କୁ ତୁରନ୍ତ ମିଳିପାରିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଫ୍ରେଣ୍ଡସ୍ ଯିବା ମୋବାଇଲ ସ୍କ୍ରିନ୍କୁ। ମୋବାଇଲ ସ୍କ୍ରିନ୍ରେ ଯାଇକି ଫ୍ରେଣ୍ଡସ୍ ଆପଣଙ୍କୁ ବତେଇବି କେମିତି ଆପଣମାନେ ଆପଣଙ୍କର ଫୋନ୍ପେ ଆକାଉଣ୍ଟକୁ କ୍ରିଏଟ୍ କରିପାରିବେ। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ଆସିଗଲେ ଆମ ମୋବାଇଲ ସ୍କ୍ରିନ୍କୁ। ଦେନ୍ ଫ୍ରେଣ୍ଡସ୍, ଆମେ ଓପନ୍ କରିବା play store. Play store open କଲା ପରେ ଫ୍ରେଣ୍ଡସ୍, ଏଠି ଆମେ ଡାଉନଲୋଡ଼ କରିବା ଫୋନ୍ପେ। ଯଦି ଫ୍ରେଣ୍ଡସ୍ ଆପଣ ଡାଉନଲୋଡ଼ କରିନାହାନ୍ତି, ତାହେଲେ ଫ୍ରେଣ୍ଡସ୍ ଡାଉନଲୋଡ଼ କରିନିଅନ୍ତୁ। ଆଉ ଫ୍ରେଣ୍ଡସ୍, ମୁଁ ଅଲରେଡ଼ି ଡାଉନଲୋଡ଼ କରିସାରିଛି, ସେଥିପାଇଁ ଫ୍ରେଣ୍ଡସ୍ ମୋତେ ଏଠି ଓପନ୍ ଦେଖେଇଲା। ଆଉ ଆପଣଙ୍କୁ ଫ୍ରେଣ୍ଡସ୍ ଏଠି ଇନଷ୍ଟଲ୍ ଦେଖେଇବ। ଯଦି ଆପଣ ଡାଉନଲୋଡ଼ କରିନାହାନ୍ତି, ତ ଫ୍ରେଣ୍ଡସ୍ ଆପଣ ଇନଷ୍ଟଲ୍ କରିନିଅନ୍ତୁ। ଠିକ୍ ଅଛି ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଓପନ୍ କରିବା ଫୋନ୍ପେକୁ। ଫୋନ୍ପେ ଓପନ୍ କଲା ପରେ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି ଆପଣଙ୍କୁ ଫୋନ୍ ନମ୍ବର ମାଗିବ। ଯେଉଁ ଫୋନ୍ ନମ୍ବର ଫ୍ରେଣ୍ଡସ୍ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଅଛି, ସେଇ ଫୋନ୍ ନମ୍ବରକୁ ଫ୍ରେଣ୍ଡସ୍ ଏଠି ଆପଣଙ୍କୁ ଏଡ୍ କରିବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ମୋ ଫୋନ୍ ନମ୍ବରକୁ ମୁଁ ଫଟାଫଟ ଏଠି ଏଡ୍ କରିନେଉଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ମୋ ଫୋନ୍ ନମ୍ବର ଏଡ୍ କରିଦେଲି। ଦେନ୍ ଫ୍ରେଣ୍ଡସ୍ ଆମେ କରିବା ପ୍ରୋସିଡ୍। ପ୍ରୋସିଡ୍ କଲା ପରେ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଠି ନା ଫ୍ରେଣ୍ଡସ୍ ଯଦି ଆପଣ ନୂଆରେ ଓପନ୍ କରୁଛନ୍ତି, ତାହେଲେ ଫ୍ରେଣ୍ଡସ୍ ଏଠି ଆପଣଙ୍କୁ OTP ଆସିବ। ଆପଣଙ୍କୁ ଫ୍ରେଣ୍ଡସ୍ ସିମ୍ପଲି ଏଠି OTP ଦେବାକୁ ପଡ଼ିବ। ଆଉ ଯେହେତୁ ଫ୍ରେଣ୍ଡସ୍ ମୋର ଅଲରେଡ଼ି ଆଗରୁ ଅଛି ଫୋନ୍ପେ, ସେଥିପାଇଁ ଫ୍ରେଣ୍ଡସ୍ ମୋତେ ଏଠି ପାସୱାର୍ଡ଼ ମାଗୁଛି। ତ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ଫ୍ରେଣ୍ଡସ୍ ମୋର ପାସୱାର୍ଡ଼ଟା ଏଠି ମୁଁ ଏଡ୍ କରିନେଉଛି। ତ ଫ୍ରେଣ୍ଡସ୍, ପାସୱାର୍ଡ଼ ଏଡ୍ କଲା ପରେ ଫ୍ରେଣ୍ଡସ୍ ମୁଁ କରିଦେବି ଏଠି ଲଗ୍ଇନ୍। ଲଗ୍ଇନ୍ କଲା ପରେ ଫ୍ରେଣ୍ଡସ୍ ମୁଁ ଆପଣଙ୍କୁ ବତେଇବି ନେକ୍ସଟ ଆପଣଙ୍କୁ କ'ଣ କ'ଣ ସବୁ ପ୍ରୋସିଡ୍ ଅଛି, ଯାହାକି ଆପଣଙ୍କୁ କରିବାକୁ ପଡ଼ିବ। ଦେନ୍ ଫ୍ରେଣ୍ଡସ୍ ଏଠି ଆପଣଙ୍କୁ କିଛି ଏଲାଉ ମାଗିବ, ଆପଣ ଏଲାଉ କରିଦିଅନ୍ତୁ। ଠିକ୍ ଅଛି ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍ ଏଲାଉ କରିନେଲା ପରେ ଫ୍ରେଣ୍ଡସ୍ ଦେଖନ୍ତୁ, ଓପନ୍ ହେଲା ପରେ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି ଆଉ ଗୋଟେ ଏଲାଉ ମାଗିଲା। ଏଠି ଫ୍ରେଣ୍ଡସ୍ ସିମ୍ପଲି ଆପଣମାନେ ଏଲାଉ କରିନେବେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଫାଇନାଲି ଆମର ଫୋନ୍ପେ ଏଠି ଓପନ୍ ହେଇଗଲା, ଫୋନ୍ପେ କ୍ରିଏଟ୍ ହେଇଗଲା। ବର୍ତ୍ତମାନ ଫ୍ରେଣ୍ଡସ୍ ଏଠି ଆମେ କରିବା କ'ଣ? ବ୍ୟାଙ୍କ ଆକାଉଣ୍ଟ ଏଡ୍। ତ ଫ୍ରେଣ୍ଡସ୍ ଆପଣ ବ୍ୟାଙ୍କ ଆକାଉଣ୍ଟ ଏଡ୍ କେଉଁଠି କରିବେ ଫ୍ରେଣ୍ଡସ୍, ତାହା ମୁଁ ଆପଣଙ୍କୁ ଡିଟେଲ୍ସ ଜଣେଇଦେବି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି ଲେଖା ହେଇଛି ଟୁ ସେଲ୍ଫ ଆକାଉଣ୍ଟ। ତ ଫ୍ରେଣ୍ଡସ୍ ଆପଣଙ୍କୁ simply friends to self account ଯାଇକି ଫ୍ରେଣ୍ଡସ୍ ଆପଣମାନେ ଏଠି କରିବେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଏଡ୍। ତ ଫ୍ରେଣ୍ଡସ୍ ଚାଲନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଯିବା ଟୁ ସେଲ୍ଫ ଆକାଉଣ୍ଟକୁ। ସେଠି ଯାଇକି ଫ୍ରେଣ୍ଡସ୍ ଆପଣଙ୍କୁ ବ୍ୟାଙ୍କ ଆକାଉଣ୍ଟ କେମିତି ଏଡ୍ କରିବେ, ତା ଫ୍ରେଣ୍ଡସ୍ ଆପଣଙ୍କୁ ମୁଁ ଡିଟେଲ୍ସରେ ଏଠି ଜଣେଇଦେବି। ତ ଫ୍ରେଣ୍ଡସ୍ ବର୍ତ୍ତମାନ ଆମେ ଓପନ୍ କରିବା to self account. To self account open କଲା ପରେ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି ତଳେ ଲେଖା ହେଇଛି ଏଡ୍ ବ୍ୟାଙ୍କ ଆକାଉଣ୍ଟ। ତ ଫ୍ରେଣ୍ଡସ୍ ଏଠି ମୁଁ ଆପଣଙ୍କୁ ଏଡ୍ ବ୍ୟାଙ୍କ ଆକାଉଣ୍ଟ କରିକି ଆପଣଙ୍କୁ ଦେଖେଇଦେବି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି ବହୁତ ଗୁଡ଼ାଏ ବ୍ୟାଙ୍କର ଡିଟେଲ୍ସ ଦେଇଯାଇଛି, ମାନେ ବ୍ୟାଙ୍କ ନାଁ ଯାକ ଦେଇଯାଇଛି। ତ ଫ୍ରେଣ୍ଡସ୍ ଆପଣଙ୍କର ବ୍ୟାଙ୍କ ଯେଉଁ, ମାନେ ଆପଣମାନେ ଯେଉଁ ବ୍ୟାଙ୍କରେ ଫ୍ରେଣ୍ଡସ୍ ଆପଣଙ୍କ ଆକାଉଣ୍ଟ ଖୋଲିଛନ୍ତି, ସେଇ ବ୍ୟାଙ୍କକୁ ଫ୍ରେଣ୍ଡସ୍ ଏଠି ଆପଣମାନେ ସିଲେକ୍ଟ କରିନିଅନ୍ତୁ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ବର୍ତ୍ତମାନ ଫ୍ରେଣ୍ଡସ୍ ମୁଁ ତ ଓପନ୍ କରିଛି ଫ୍ରେଣ୍ଡସ୍ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ, ସେଥିପାଇଁ ଫ୍ରେଣ୍ଡସ୍ ମୁଁ ସିଲେକ୍ଟ କରିବି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ। ତ ଫ୍ରେଣ୍ଡସ୍ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଦେଖନ୍ତୁ ଫ୍ରେଣ୍ଡସ୍ ଷ୍ଟାର୍ଟିଂରେ ହିଁ ଅଛି। ତ ଫ୍ରେଣ୍ଡସ୍ ମୁଁ ସିମ୍ପଲି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆକୁ ସିଲେକ୍ଟ କରିନେଲି। ସିଲେକ୍ଟ କଲା ପରେ ଫ୍ରେଣ୍ଡସ୍ ଦେଖନ୍ତୁ, ଯେଉଁ ଫୋନ୍ ନମ୍ବର ଫ୍ରେଣ୍ଡସ୍ ଆପଣମାନେ ବ୍ୟାଙ୍କରେ ଦେଇଛନ୍ତି, ସେଇ ଫୋନ୍ ନମ୍ବର ଫ୍ରେଣ୍ଡସ୍ ଆପଣଙ୍କର ମୋବାଇଲରେ ରହିବା ନିହାତି ଦରକାର। ତ ଫ୍ରେଣ୍ଡସ୍ ମୋର ଅଲରେଡ଼ି ଫୋନ୍ପେ ଥିଲା, ଯେଉଁଥିପାଇଁ ଫ୍ରେଣ୍ଡସ୍ ମୋତେ ଏଠି ପୁରା ଡିଟେଲ୍ସ ଦେଖେଇଦେଲା। ଫିର୍ ବି ଫ୍ରେଣ୍ଡସ୍ ମୁଁ ଆପଣଙ୍କୁ ନା ଫୋନ୍ପେ ଆକାଉଣ୍ଟ କ୍ରିଏଟ୍ କରିବାଟା ଆପଣଙ୍କୁ ବତେଇବି, ଆଉ କେମିତି ଆପଣମାନେ ଆପଣଙ୍କର UPI pin create କରିବେ, UPI ID create କରିବେ, ସବୁ ଫ୍ରେଣ୍ଡସ୍ ଏଠି ଆପଣଙ୍କୁ ବତେଇବି। ତ ଫ୍ରେଣ୍ଡସ୍ ସିମ୍ପଲି ଫ୍ରେଣ୍ଡସ୍ ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କୁ ବର୍ତ୍ତମାନ ଟାଇମ୍ରେ ଏଡ୍ କରିବାକୁ ପଡ଼ିବ ଆପଣଙ୍କର ATM କାର୍ଡ଼ର ଡିଟେଲ୍ସ। ତ ଫ୍ରେଣ୍ଡସ୍ ଆପଣମାନେ ନା ATM କାର୍ଡ଼ର ଲାଷ୍ଟ 6 ଡିଜିଟ୍ ଫ୍ରେଣ୍ଡସ୍ ଏଠି ଆପଣଙ୍କୁ ଫିଲ୍ କରିବାକୁ ପଡ଼ିବ। ତ ଫ୍ରେଣ୍ଡସ୍ ବର୍ତ୍ତମାନ ମୁଁ ମୋ ATM କାର୍ଡ଼ର ଲାଷ୍ଟ 6 ଡିଜିଟ୍କୁ ଫ୍ରେଣ୍ଡସ୍ ମୁଁ ଏଠି ଫିଲ୍ କରିନେଉଛି। ତ ଫ୍ରେଣ୍ଡସ୍ ମୁଁ ଫାଇନାଲି ମୋ ଲାଷ୍ଟ 6 ଡିଜିଟ୍ ଏଠି ମୁଁ ଫିଲ୍ କରିନେଲି। ନେକ୍ସଟ ଫ୍ରେଣ୍ଡସ୍ ଏଠି ଆପଣଙ୍କୁ ଆପଣଙ୍କର ଏକ୍ସପାୟରି ଡେଟ୍ ସିଲେକ୍ଟ କରିବାକୁ ପଡ଼ିବ। ଯାହା ବି ଫ୍ରେଣ୍ଡସ୍ ଆପଣଙ୍କର ATM କାର୍ଡ଼ର ଏକ୍ସପାୟରି ଡେଟ୍ ଅଛି, ସେଇ ଏକ୍ସପାୟରି ଡେଟ୍କୁ ଫ୍ରେଣ୍ଡସ୍ ଏଠି ଆପଣଙ୍କୁ ଏଡ୍ କରିବାକୁ ପଡ଼ିବ। ତ ଫ୍ରେଣ୍ଡସ୍ ସିମ୍ପଲି ମୁଁ ଏଡ୍ କରିଦେଲି। ଦେନ୍ ଫ୍ରେଣ୍ଡସ୍ ଦେଖନ୍ତୁ, ତଳେ ଲେଖା ହେଇଛି ପ୍ରୋସିଡ୍, ପ୍ରୋସିଡ୍ରେ କ୍ଲିକ୍ କରିନେଲି। ନେକ୍ସଟ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି ଏଲାଉ କରିନେବି। ଏଲାଉ କଲା ପରେ ଫ୍ରେଣ୍ଡସ୍ ଦେଖନ୍ତୁ, ଗୋଟେ OTP ଆଇବ, ଯେଉଁ OTP କି ଫ୍ରେଣ୍ଡସ୍ ଆପଣଙ୍କୁ ଦେବାକୁ ପଡ଼ିବ। ଆଉ ସେଇ OTP friends 6 ଡିଜିଟ୍ର OTP ଆଇବ, ଯେଉଁଟାକି ଫ୍ରେଣ୍ଡସ୍ ଆପଣଙ୍କୁ 6 ଡିଜିଟ୍ OTP ଦେବାକୁ ପଡ଼ିବ। ଦେନ୍ ଫ୍ରେଣ୍ଡସ୍ ଆପଣମାନଙ୍କୁ ନା ଆପଣଙ୍କର UPI pin create କରିବାକୁ ପଡ଼ିବ। ଆଉ ଫ୍ରେଣ୍ଡସ୍ ସେଇ ପିନ୍କୁ ନା ଆପଣମାନେ ମନେ ରଖିବେ, ଆଉ କାହା ସାଙ୍ଗେ ସେୟାର ମଧ୍ୟ କରିବେନି। କାହିଁକି ଫ୍ରେଣ୍ଡସ୍ ଯେତେବେଳେ ଆପଣମାନେ କେଉଁଠି ଫୋନ୍ ପେ କରିବେ, ମାନେ କାହାକୁ ଯଦି ପଇସା ପଠାଉଛନ୍ତି, ଯଦି କେଉଁଠି ଫୋନ୍ ପେ କରିବେ, ଯଦି ଆପଣଙ୍କର ଆକାଉଣ୍ଟ ଡିଟେଲ୍ସ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଫ୍ରେଣ୍ଡସ୍ ସେଇ UPI ପିନ୍କୁ ଆପଣଙ୍କୁ ମାରିବାକୁ ପଡ଼ିବ। ତ ଫ୍ରେଣ୍ଡସ୍ ଏଠି 6 ଡିଜିଟ୍ର UPI pin ମୋତେ ଦେଖାଉଛି, କାହିଁକିନା ଫ୍ରେଣ୍ଡସ୍ ଯେହେତୁ ମୁଁ SBIର କରୁଛି, ସେଥିପାଇଁ ଫ୍ରେଣ୍ଡସ୍ ମୋତେ 6 ଡିଜିଟ୍ ଦେଖାଉଛି। ଆଉ ଯଦି ଅଲଗା ଅଲଗା ବ୍ୟାଙ୍କରେ ଅଛି ଫ୍ରେଣ୍ଡସ୍, ଯେଉଁଠିକି 4ଟା ଡିଜିଟ୍ର ଆପଣଙ୍କୁ ନମ୍ବର ମଧ୍ୟ ଏଠି ବନେଇବାକୁ ଦେଖାଇବ। ତ ଫ୍ରେଣ୍ଡସ୍ ଏଠି ଆପଣମାନେ ସିମ୍ପଲି ଫ୍ରେଣ୍ଡସ୍ ଆପଣଙ୍କର ପିନ୍ ଜେନେରେଟ୍ କରିନିଅନ୍ତୁ। ଠିକ୍ ଅଛି ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍ ଏଠି ଯେହେତୁ କି ବ୍ଲାକ୍ ଦେଖାଉଛି ଫ୍ରେଣ୍ଡସ୍, ଆପଣଙ୍କୁ ମୁଁ ଏଠି ଦେଖାଇ ପାରୁନି, କିନ୍ତୁ ଫ୍ରେଣ୍ଡସ୍ ଏଠି ଆପଣଙ୍କୁ ନା ଆପଣଙ୍କର ପିନ୍ ଜେନେରେଟ୍ କରିବାକୁ ହିଁ ଦେଖାଇବ। ତ ଫ୍ରେଣ୍ଡସ୍ ଆପଣଙ୍କୁ ଏଠି ସିମ୍ପଲି ମୁଁ ନେକ୍ସଟ କ'ଣ କ'ଣ ଅଛି ଫ୍ରେଣ୍ଡସ୍ ସବୁ ଆପଣଙ୍କୁ ମୁଁ ଏଠି ଡିଟେଲ୍ସରେ ଜଣେଇଦେବି। ଫଟାଫଟ ଫ୍ରେଣ୍ଡସ୍ ମୁଁ ମୋ ପିନ୍ ଜେନେରେଟ୍ କରିନେଉଛି। ତ ଫ୍ରେଣ୍ଡସ୍ ଏଠି ଫାଇନାଲି ମୋ ପିନ୍ ଜେନେରେଟ୍ ହେଇଯାଇଛି। ଦେନ୍ ଫ୍ରେଣ୍ଡସ୍ ଦେଖନ୍ତୁ, ତଳେ ଡନ୍ ଦେଇଥିଲା, ମୁଁ ଡନ୍ କରିଦେଲି। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, ତଳେ ଡନ୍ ଦେଇଛି, ଡନ୍ କରିଦେବା। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, ଏବେ ବର୍ତ୍ତମାନ ମୁଁ ଆପଣଙ୍କୁ ବତେଇବି କେଉଁଠି ଆପଣମାନେ ଯାଇକିନା ଦେଖିପାରିବେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଏଡ୍ ହେଲା କି ନାହିଁ, ତାହା ଫ୍ରେଣ୍ଡସ୍ ମୁଁ ଆପଣଙ୍କୁ ବର୍ତ୍ତମାନ ଟାଇମ୍ରେ ଦେଖେଇଦେବି। ଠିକ୍ ଅଛି ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍ ଆମେ ହେଇଯିବା ଏଠୁ ବ୍ୟାକ୍।
ବ୍ୟାକ୍ ହେଲା ପରେ ଫ୍ରେଣ୍ଡସ୍, ମୁଁ ଦେଖନ୍ତୁ ସିମ୍ପଲି ଆପଣଙ୍କୁ ଦେଖେଇବି କେଉଁଠି ଯାଇକି ଆପଣମାନେ ଦେଖିବେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଏଡ୍ ହେଇଛି କି ନାହିଁ। ତ ଫ୍ରେଣ୍ଡସ୍, ଦେଖନ୍ତୁ ଫ୍ରେଣ୍ଡସ୍, ଲେଫ୍ଟ ସାଇଡ଼୍ ଗୋଟେ ଡିପି ଦେଖାଉଛି ଆପଣଙ୍କର ମଧ୍ୟ ଫ୍ରେଣ୍ଡସ୍, ଆପଣଙ୍କର ଫଟୋ ଦେଖେଇବ। ଯାହା ବି ଯଦି ଫଟୋ ଲଗେଇଛନ୍ତି ଫଟୋ ଦେଖେଇବ। ସେଠି ଫ୍ରେଣ୍ଡସ୍ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଫ୍ରେଣ୍ଡସ୍ ଦେଖନ୍ତୁ, କ୍ଲିକ୍ କଲା ପରେ ଫ୍ରେଣ୍ଡସ୍ ଦେଖନ୍ତୁ, ତଳେ ଲେଖା ହେଇଛି ଦେଖନ୍ତୁ ଫ୍ରେଣ୍ଡସ୍, ବ୍ୟାଙ୍କ ଆକାଉଣ୍ଟ। ତ ଫ୍ରେଣ୍ଡସ୍, ବ୍ୟାଙ୍କ ଆକାଉଣ୍ଟରେ ଯିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଫାଇନାଲି ମୋ ବ୍ୟାଙ୍କ ଆକାଉଣ୍ଟ ଏଡ୍ ହେଇଯାଇଛି। ଆଉ ଆପଣମାନେ ଯଦି ଫ୍ରେଣ୍ଡସ୍ ଏଡ୍ କରିଛନ୍ତି, ତାହେଲେ ଫ୍ରେଣ୍ଡସ୍ ଏଠି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଏଡ୍ ଦେଖେଇଦେବ। ତ ଫ୍ରେଣ୍ଡସ୍, ଏବେ ବର୍ତ୍ତମାନ ଫ୍ରେଣ୍ଡସ୍ ଆପଣମାନେ ମୁଁ ବତେଇଦେବି କେମିତି ଆପଣମାନେ କାହାକୁ ପଇସା ପଠାଇ ପାରିବେ, କେମିତି ଆପଣମାନେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଦେଖିପାରିବେ, ସବୁ ଫ୍ରେଣ୍ଡସ୍ ଏଠି ବତେଇଦେବି, ଠିକ୍ ଅଛି। ତ ଫ୍ରେଣ୍ଡସ୍, ଆପଣମାନେ ଯଦି କାହାକୁ ପଇସା ପଠାଇବାକୁ ଚାହୁଁଛନ୍ତି, ତାହେଲେ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି କଣ୍ଟାକ୍ଟ ଦେଇଛି। ଆପଣ ସିମ୍ପଲି କଣ୍ଟାକ୍ଟରେ କ୍ଲିକ୍ କରିକି ଫ୍ରେଣ୍ଡସ୍, ଆପଣଙ୍କର ଯାହା ବି କଣ୍ଟାକ୍ଟ ଡିଟେଲ୍ସ ଅଛି, ଆପଣଙ୍କର ରିଲେଟିଭ୍ ହେଉ, ଆପଣଙ୍କର ଫ୍ରେଣ୍ଡ ସର୍କଲ୍ ହେଉ, ଯାହାକୁ ବି ଯଦି ପଇସା ପଠାଇବାକୁ ଚାହୁଁଛନ୍ତି, ସିମ୍ପଲି ଫ୍ରେଣ୍ଡସ୍ ଆପଣଙ୍କର ଫୋନ୍ ନମ୍ବରରେ କ୍ଲିକ୍ କରିକି ଫ୍ରେଣ୍ଡସ୍, ଯାହା ଯାହାର ଫୋନ୍ ପେ ଅଛି ସେଠି କ୍ଲିକ୍ କରିକି ଆପଣମାନେ ଫୋନ୍ ପେ କରିପାରିବେ। ତା ସାଇଡ଼୍ରେ ଦେଖନ୍ତୁ ଫ୍ରେଣ୍ଡସ୍, ଲେଖା ହେଇଛି to bank and UPI ID। ତ ଏଠି ସିମ୍ପଲି ଫ୍ରେଣ୍ଡସ୍ ଆପଣମାନେ କୌଣସି ବି ବ୍ୟାଙ୍କ ଆକାଉଣ୍ଟରେ ଯାଇକି ଫ୍ରେଣ୍ଡସ୍ ଆପଣମାନେ ଏଠି ଫୋନ୍ ମାନେ ପଇସା ପଠାଇ ପାରିବେ। ଯଦି ଆପଣମାନେ କୌଣସି ବ୍ୟାଙ୍କ ଆକାଉଣ୍ଟକୁ ଡାଇରେକ୍ଟଲି ପଠାଇବାକୁ ଚାହୁଁଛନ୍ତି, ତାହେଲେ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି ମୁଁ ଆଗରୁ ବହୁତ ଗୁଡ଼ିଏ ପଠେଇଛି, ସେଥିପାଇଁ ଫ୍ରେଣ୍ଡ ଏଠି ଦେଖାଉଛି। ଯଦି ଆପଣମାନେ ପଠାଇବାକୁ ଚାହୁଁଛନ୍ତି କିଛି ନୂଆ ନୂଆ ବ୍ୟାଙ୍କ ଆକାଉଣ୍ଟକୁ, ତାହେଲେ ଫ୍ରେଣ୍ଡସ୍ ସିମ୍ପଲି ଫ୍ରେଣ୍ଡସ୍ ଏଠି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଏଡ୍ କରିକି ଆପଣମାନେ ପଇସା ପଠାଇ ପାରିବେ। ତ ଫ୍ରେଣ୍ଡସ୍, ଏଠି ଏଇଟା ଗୋଟେ ସୁବିଧା ଦେଇଛି ଫ୍ରେଣ୍ଡସ୍, ଆପଣମାନେ ସିମ୍ପଲି ବ୍ୟାଙ୍କ ଆକାଉଣ୍ଟକୁ ମଧ୍ୟ ଡାଇରେକ୍ଟଲି ପଇସା ପଠାଇ ପାରିବେ। ଦେନ୍ ଫ୍ରେଣ୍ଡସ୍ ଦେଖନ୍ତୁ, ଏବେ ଫ୍ରେଣ୍ଡସ୍ ମୁଁ ଆପଣଙ୍କୁ ବତେଇବି କେମିତି ଆପଣମାନେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଚେକ୍ କରିପାରିବେ। ଆଉ ସାଇଡ଼୍ରେ ଲେଖା ହେଇଛି ଦେଖନ୍ତୁ ଫ୍ରେଣ୍ଡସ୍, ଚେକ୍ ବ୍ୟାଙ୍କ ଆକାଉଣ୍ଟ। ତ ଫ୍ରେଣ୍ଡସ୍ ସେଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଫ୍ରେଣ୍ଡସ୍ ଏଠି ଯେତିକି ବି ଆପଣମାନେ ବ୍ୟାଙ୍କ ଆକାଉଣ୍ଟ ଏଡ୍ କରିଥିବେ, ସବୁ ଫ୍ରେଣ୍ଡସ୍ ଏଠି ଡିଟେଲ୍ସ ଦେଖେଇଦେବ। ଯେହେତୁ ଫ୍ରେଣ୍ଡସ୍ ମୋର ଗୋଟେ ବ୍ୟାଙ୍କ ଆକାଉଣ୍ଟ ଏଡ୍ କରିଛି, ସେଥିପାଇଁ ଫ୍ରେଣ୍ଡସ୍ ମୋର ଗୋଟେ ହିଁ ଏଠି ଦେଖେଇଛି। ତ ଫ୍ରେଣ୍ଡସ୍ ସେ ଉପରେ କ୍ଲିକ୍ କରିନେବା। ଦେଖନ୍ତୁ ଫ୍ରେଣ୍ଡସ୍, କ୍ଲିକ୍ କଲା ପରେ ଫ୍ରେଣ୍ଡସ୍ ଆପଣଙ୍କୁ ନା ଯେଉଁ UPI pin ଆପଣ ଜେନେରେଟ୍ କରୁଛନ୍ତି, ସେଇ UPI ପିନ୍କୁ ଫ୍ରେଣ୍ଡସ୍ ଏଠି ଆପଣଙ୍କୁ ମାରିବାକୁ ପଡ଼ିବ। UPI pin ମାରିଲେ ଯାଇକି ଫ୍ରେଣ୍ଡସ୍ ଆପଣଙ୍କର ଏଠି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଦେଖେଇବ, କେତେ ଅଛି କ'ଣ ଫ୍ରେଣ୍ଡସ୍ ତାହା ଏଠି ଦେଖେଇଦେବ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ବର୍ତ୍ତମାନ ଟାଇମ୍ରେ ମୋର UPI pin ମାରିଦେଇଛି। ମାରିଲା ପରେ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି ମୋର ଦେଖାଉଛି ବ୍ୟାଙ୍କ ଆକାଉଣ୍ଟ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଟିକେ ୱେଟ୍ କରିନେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଫାଇନାଲି ମୋ ବ୍ୟାଙ୍କ ଡିଟେଲ୍ସ ଏଠି ଦେଖେଇଦେଲା, ମାନେ ମୋ ବ୍ୟାଙ୍କ ଆକାଉଣ୍ଟ କେତେ ଅଛି କ'ଣ ଏଠି ଡିଟେଲ୍ସ ଦେଖେଇଦେଲା। ଦେନ୍ ଫ୍ରେଣ୍ଡସ୍ ଆମେ ଡନ୍ କରିଦେବା। ଡନ୍ କଲା ପରେ ଫ୍ରେଣ୍ଡସ୍ ଦେଖନ୍ତୁ, ସିମ୍ପଲି ଆପଣମାନେ ଯଦି ଆହୁରି କାହାକୁ ସ୍କାନ୍ କରିକି ପଇସା ପଠାଇବାକୁ ଚାହୁଁଛନ୍ତି, ତାହେଲେ ମଧ୍ୟ ଫ୍ରେଣ୍ଡସ୍ ଦେଖନ୍ତୁ, ଉପରେ ଦେଖନ୍ତୁ ଫ୍ରେଣ୍ଡସ୍, ଗୋଟେ QR code ଦେଇଛି। ଆପଣମାନେ ଫ୍ରେଣ୍ଡସ୍ ସିମ୍ପଲି ସେ QR କୋଡ଼୍ରେ କ୍ଲିକ୍ କରିବେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ କ୍ଲିକ୍ କରିକି ଦେଖାଇ ଦେଉଛି। କ୍ଲିକ୍ କଲା ପରେ ଫ୍ରେଣ୍ଡସ୍ ଏଠି ଆପଣଙ୍କୁ ଏଲାଉ କରିବାକୁ ପଡ଼ିବ ଫ୍ରେଣ୍ଡସ୍, ନିହାତି ଫ୍ରେଣ୍ଡସ୍ ଆପଣଙ୍କୁ ଏଲାଉ କରିବାକୁ ପଡ଼ିବ, ନହେଲେ ଫ୍ରେଣ୍ଡସ୍ ଆପଣମାନେ ପଇସା ପଠାଇ ପାରିବେ ନାହିଁ। ତ ଫ୍ରେଣ୍ଡସ୍ ଏଠି ଆପଣମାନେ ସ୍କାନ୍ କରିକି ଫ୍ରେଣ୍ଡସ୍ ଆପଣମାନେ ଆପଣଙ୍କର ଫୋନ୍ ପେ ଦ୍ୱାରା ପଇସା ପଠାଇ ପାରିବେ କାହାକୁ ବି, ଠିକ୍ ଅଛି ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍ ଏଇଭଳିଆ ଫ୍ରେଣ୍ଡସ୍ ଆପଣଙ୍କୁ ଫୋନ୍ ପେ ୟୁଜ୍ କରିବାକୁ ପଡ଼ିବ। ଆଉ ଆଶା କରୁଛି ଫ୍ରେଣ୍ଡସ୍ ଆପଣମାନେ ଏଇ ଭିଡ଼ିଓଟି ପୁରା ଦେଖିଥିବେ। ଆଉ ଯଦି ପୁରା ଦେଖିଛନ୍ତି, ତାହେଲେ ଫ୍ରେଣ୍ଡସ୍ ଆପଣଙ୍କୁ ଆଉ କୌଣସି ଭିଡ଼ିଓ ମଧ୍ୟ ଦେଖିବାକୁ ପଡ଼ିବନି ଫ୍ରେଣ୍ଡସ୍, କାହିଁକିନା 100% ଆପଣମାନେ ଫୋନ୍ ପେ ୟୁଜ୍ ଆଉ ଫୋନ୍ ପେ କ୍ରିଏଟ୍ କରିବାଟା ଆପଣମାନେ ଶିଖି ଯାଇଥିବେ। ତ ଫ୍ରେଣ୍ଡସ୍ ଆଶା କରୁଛି କି ଏଇ ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ହି ଇନଫର୍ମେଟିଭ୍ ଭିଡ଼ିଓ ହେଇଥିବ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଫ୍ରେଣ୍ଡସ୍ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଚ୍ୟାନେଲ୍ ଯଦି ନୂଆ ଆସୁଛନ୍ତି, ତାହେଲେ ଫ୍ରେଣ୍ଡସ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ଦବାଇ ରଖନ୍ତୁ ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍ ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ଆଜି ପାଇଁ ଏତିକି, ବାଏ ବାଏ, ଜୟ ହିନ୍ଦ।